ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ନିଲମ୍ବନ ପଛରେ ବଡ଼ କାରଣ। କନେଷ୍ଟବଳ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର ନିଲମ୍ବିତ ହୋଇଛନ୍ତି। ଜାଣନ୍ତୁ କେବେ କେଉଁ ମୋଡ଼ ନେଇଥିଲା ତଦନ୍ତ। ଏହି ସମ୍ପୂର୍ଣ୍ଣ ମାମଲାରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଏବଂ ଏନ୍ଏଚ୍ଆର୍ସି ପକ୍ଷରୁ ମିଳିତ ଭାବରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଆଗକୁ ମଧ୍ୟ ଗିରଫଦାରୀ ପ୍ରକ୍ରିୟା ଜାରି ରହିବ। ଏହି ଘଟଣାର ଗୁରୁତ୍ୱକୁ ଦେଖି କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଭାର ନିଜ ହାତକୁ ନେଇଥିଲା। ତେବେ ଆଇଜିପି ସିଆଇଡି ସିବିଙ୍କ ପକ୍ଷରୁ ଏଡିଜି ଅରୁଣ ବୋଥ୍ରାଙ୍କୁ ଏକ ଅଧିକାରିକ ଚିଠି ଲେଖାଯାଇଥିଲା। ଗଙ୍ଗୱାରଙ୍କ ବିରୋଧରେ କ୍ଷମତାର ଅପବ୍ୟବହାର ଅଭିଯୋଗ ଆସିଥିଲା। ଏନ୍ଏଚ୍ଆର୍ସିଙ୍କ ଦୁଇ ଜଣିଆ ଟିମ୍ ରାଜେନ୍ଦ୍ର ସିଂ ଏବଂ ଅବିନାଶ କୁମାର ଭୁବନେଶ୍ୱରରେ ପହଞ୍ଚିଥିଲେ। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ବୟାନ ରେକର୍ଡ କରିଥିଲେ। ଏହି ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତର ଅପଡେଟ୍ ଏନ୍ଏଚ୍ଆର୍ସିକୁ ହସ୍ତାନ୍ତର କରିଥିଲା। ଜୁନ୍ ପ୍ରଥମ ସପ୍ତାହର ନିର୍ଦ୍ଦେଶ ମୁତାବିକ ଏଡିଜି ଅରୁଣ ବୋଥ୍ରା ତଦନ୍ତ ଶେଷ କରିଥିଲେ। ତଦନ୍ତ ରିପୋର୍ଟ ଆଧାରରେ ଗଙ୍ଗୱାରକୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ଆଲୋଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ତାପସ, ଗଙ୍ଗୱାର ନିଲମ୍ବନ ପଛରେ ବଡ଼ କାରଣ ସାମ୍ନାକୁ ଆସୁଛି, କାରଣ ତାଙ୍କ ନାଁରେ ଅଭିଯୋଗ ସାମ୍ନାକୁ ଆସିଥିଲା, ଏ ବାବଦରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି ତାପସ?
ଭାବରେ ଶିବାନୀ, ଏ ଘଟଣାକୁ ନେଇକି ଯେତେବେଳେ କି ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ଆରମ୍ଭ ହୋଇଥିଲା ଏବଂ ଯାହାର ତଦନ୍ତ କରୁଥିଲେ ଅରୁଣ ବୋଥ୍ରା, ବର୍ତ୍ତମାନ ଯିଏ ରେଲୱେ ଏଡିଜି ଅଛନ୍ତି, ଏବଂ ସେ ତଦନ୍ତ ବେଳେ ଜଣା ପଡିଥିଲା କି ପୂର୍ବତନ ଏଡିଜି ଥିବା ଏଇ ଆଇପିଏସ୍ ଦୟାଲ ଗଙ୍ଗୱାର କିଭଳି ଭାବରେ ତାଙ୍କ ସର୍ଭିସର ଯୋଉ ମିସକଣ୍ଡକ୍ଟ କରିଛନ୍ତି ଏବଂ ତାଙ୍କ ଯୋଉ ଡିପାର୍ଟମେଣ୍ଟରେ କେମିତି ସେ ହଉଛି ତାଙ୍କର ଯୋଉ କର୍ମଚାରୀ ମାନଙ୍କୁ ନେଇକି ନିଜର ବ୍ୟକ୍ତିଗତ କାମରେ ଲଗାଇଛନ୍ତି, ସେ ସମ୍ପର୍କରେ ଯୋଉ ତଦନ୍ତ ବେଳେ ଜଣା ପଡିଥିଲା ଯେ କେବଳ ସିଏ ଦାୟିତ୍ୱରେ ଥିବା ସମୟରେ, ଯେତେବେଳେ ରେଲୱେ ଏଡିଜି ଭାବରେ ଦାୟିତ୍ୱରେ ଥିଲେ ସେତେବେଳେ ଏବଂ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ କ୍ୱାର୍ଟରକୁ କିଭଳି ଭାବରେ ରେଲୱେ ଡିପାର୍ଟମେଣ୍ଟର ଯୋଉ ଷ୍ଟାଫ ଷ୍ଟ୍ରେନ୍ଥରୁ କେମିତି ତାଙ୍କ ନିଜ ବ୍ୟକ୍ତିଗତ କାମରେ ବ୍ୟବହାର କରାଯାଉଥିଲା, ତାର ଜଳ ଜଳ ପ୍ରମାଣ ମିଳିଥିଲା। ଏବଂ ଯେତେବେଳେ ତଦନ୍ତ ରିପୋର୍ଟ ସିନିୟର ଅଫିସରଙ୍କ ହାତରେ ଲାଗିଥିଲା ଏବଂ ଅନ୍ୟପଟେ ଏନ୍ଏଚଆରସି ଯେତେବେଳେ ଆସିଥିଲା, ଏ ଘଟଣାର ତଦନ୍ତ ବେଳେ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା। କେବଳ ତାଙ୍କୁ ନୁହେଁ, ଯୋଉମାନେ ତାଙ୍କ କ୍ୱାର୍ଟରରେ ଡ୍ୟୁଟି କରୁଥିଲେ, ଯୋଉ କନଷ୍ଟେବଳ ମାନେ କୁହନ୍ତୁ ବା ଯୋଉ କର୍ମଚାରୀ ମାନେ, ଯୋଉ 8 ଜଣ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସୌମ୍ୟଙ୍କର ପରିବାର ଲୋକଙ୍କୁ, ସେମାନେ ମଧ୍ୟ ଯେତେବେଳେ ସୌମ୍ୟ ତାଙ୍କ କ୍ୱାର୍ଟରରେ ଡ୍ୟୁଟି କରୁଥିଲେ ସେତେବେଳେ କଣ କଣ ତାଙ୍କର ଅଭିଜ୍ଞତା ବା କଣ ସେ ସାମ୍ନା କରୁଥିଲେ, ନିର୍ଯାତନା ଶିକାର ହଉଥିଲେ, ସବୁ କିଛି ଏନ୍ଏଚଆରସି ମଧ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲା। ତେଣୁ ଗୋଟେ ପଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ରିପୋର୍ଟରେ ମଧ୍ୟ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ଜଳ ଜଳ ପ୍ରମାଣ ମିଳିଥିଲା, ଅନ୍ୟପଟେ ଏନ୍ଏଚଆରସି ମଧ୍ୟ ତଦନ୍ତ ବେଳେ ଅନେକ ପ୍ରମାଣ ପାଇଥିଲା। ତେଣୁ ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ବଦଳି କରାଯାଇଥିଲା ଓଏସଡି ଭାବେ ଯୋଉ ହୋମ ଡିପାର୍ଟମେଣ୍ଟକୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରମାଣ ସାମ୍ନାକୁ ଆସିଥିଲା, ରିପୋର୍ଟରୁ ସେଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ମିଳିଥିଲା, ତାହାକୁ ଆଧାର କରି ମୁଖ୍ୟମନ୍ତ୍ରୀ ଏଭଳି ଏକ କଠୋର ପଦକ୍ଷେପ ନେଇଛନ୍ତି। ଜଣେ ଆଇପିଏସ୍ ଯିଏକି ଦୟାଲ ଗଙ୍ଗୱାରଙ୍କୁ ଏଭଳି ନିଲମ୍ବିତ ହେବା ଏ ଘଟଣାକୁ ନେଇକି ଆରମ୍ଭରୁ
ସୂଚନା ଦେଉଛନ୍ତି, ଅନେକ ଅଭିଯୋଗ ଆସିଲା, ସୌମ୍ୟ ମୃତ୍ୟୁ ମାମଲାରେ ବିବାଦକୁ ଆସିଥିଲେ ଗଙ୍ଗୱାର, ପରବର୍ତ୍ତୀ ସମୟରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ଉପରେ ନିଆଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।